ବିଶ୍ୱ ଭିନ୍ନକ୍ଷମ ଦିବସରେ ସମାଜର ଭିନ୍ନକ୍ଷମମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରି ସେମାନଙ୍କର ସୃଜନଶୀଳତା ଓ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ସ୍ମୃତିଚାରଣ ପାଇଁ ଦିନଟିଏ। ସମସ୍ତେ ଠାକୁରଙ୍କର ଅମୃତ ସନ୍ତାନ। ସେମାନଙ୍କର ବି ସମାଜରେ ବଞ୍ଚିବାର ଅଧିକାର ରହିଛି। ଭିନ୍ନକ୍ଷମ ଯୋଗୁଁ ସାଧାରଣ ଲୋକଙ୍କ ଭଳି ସୁଖ ସୁବିଧା, ଗମନାଗମନ, ଶିକ୍ଷା, ଚାକିରି, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସମସ୍ତ ପ୍ରକାର ବାଧାବିଘ୍ନକୁ ଦୂର କରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜାତିସଂଘ ଆଜିର ଦିନକୁ ବିଶ୍ୱ ଭିନ୍ନକ୍ଷମ ଦିବସ ଭାବେ ଘୋଷଣା କରିଛି। ଏହି ଅବସରରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ରାଇରଙ୍ଗପୁର ପିସିଏମ୍ ସ୍କୁଲ ପରିସରରେ ଥିବା ଗୋଷ୍ଠୀ ସାଧନା କେନ୍ଦ୍ର ତରଫରୁ ଭିନ୍ନକ୍ଷମ ସଚେତନତା ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ, ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ପ୍ରଧାନ ଶିକ୍ଷକ ଗୋପାଳ କୃଷ୍ଣ ମହାନ୍ତି, ଶିକ୍ଷକ ଅଜୟ ବେହେରା, ବିଆରସିସି ମନୋରଞ୍ଜନ ମଣ୍ଡଳ, ଗୋଷ୍ଠୀ ସମ୍ବଳ ଅଧିକାରୀ ମହେଶ ଚନ୍ଦ୍ର ମହାପାତ୍ର, ଅଭିଭାବକ ଅଭିଭାବିକା ଏବଂ 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ, ବ୍ୟାନର ଧରି ସଚେତନତା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ଗୋଷ୍ଠୀ ସାଧନା କେନ୍ଦ୍ରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଡିଓ ଶ୍ରୀ ସାଗର ଚନ୍ଦ୍ର ମୁର୍ମୁ ଯୋଗଦେଇ ଚକୋଲେଟ୍ ଓ ଉପହାର ବଣ୍ଟନ କରିବା ସହ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରେରଣା ଓ ଉତ୍ସାହ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ, ଗୀତ, ରଚନା, ମ୍ୟୁଜିକ୍ ଚେୟାର ଖେଳକୁଦ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ କୃତି ପ୍ରତିଯୋଗୀଙ୍କୁ ଚକୋଲେଟ୍ ଦେବା ସହ ପୁରସ୍କୃତ କରିଥିଲେ।
ରାଇରଙ୍ଗପୁର RPCWSNରେ କାମ କରୁଅଛି। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ଡିସେମ୍ବର 3 ପ୍ରତିବର୍ଷ ପାଳନ କରାଯାଏ। ଏଥିରେ ପିଲାମାନେ ବିଭିନ୍ନ ପ୍ରକାର ଇଭେଣ୍ଟରେ ଯୋଗ ଦେଇଥିଲେ। ତାପରେ ଆମର ସକାଳୁ ପ୍ରଭାତ ଫେରି ହେଇଥିଲା।
ମୁଁ ଶେଖ ଅଖ୍ତର ହୁସେନ, ଇନକ୍ଲୁସିଭ୍ ଏଜୁକେସନ୍ ଭଲେଣ୍ଟିୟର, ରାଇରଙ୍ଗପୁର। ଆଜି ହେଉଛି ଆମର ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଅବସରରେ ଆମର ମହାଶୟ BDO sir, BO sir ଏବଂ ABO sir ଯୋଗଦାନ କରିଥିଲେ ଏବଂ ଏଇଥିରେ ଆମର 50ରୁ ଉର୍ଦ୍ଧ୍ୱ ପିଲା ଏବଂ ଅଭିଭାବକ ଏଥିରେ ଯୋଗଦାନ କରିଥିଲେ ଏବଂ ଆମେ ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରିଥିଲୁ, ଯେପରି ଚିତ୍ରାଙ୍କନ, ଏସେ, ମ୍ୟୁଜିକ୍ ଚେୟାର, ବକ୍ତୃତା ପ୍ରତିଯୋଗିତା। ତାପରେ ତାଙ୍କୁ ଏହି କାର୍ଯ୍ୟକ୍ରମ ସରିଲା ପରେ ଆମେ ତାଙ୍କୁ ପୁରସ୍କାର ପ୍ରଦାନ କରିଥିଲୁ ଏବଂ ଯେଉଁମାନେ ଏଥିରେ ଯୋଗଦାନ କରି ସଫଳତା ଲାଭ କରିଥିଲେ, ତାଙ୍କୁ ମଧ୍ୟ ଆମେ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲୁ। ଏହି ଭିନ୍ନକ୍ଷମ ଦିବସ ସାରା ବିଶ୍ୱରେ ଆଜି ପାଳନ କରାଯାଏ, ଯେଉଁଟାକି ଆମେ ଡିସେମ୍ବର 3 ଭାବରେ ତାଙ୍କ ପାଇଁ କାର୍ଯ୍ୟକ୍ରମ ରଖାଯାଇଥାଏ। ଏଥିପାଇଁ ଆମ ସମସ୍ତ ସମ୍ବଳ ଶିକ୍ଷକ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ABO ସାର୍ଙ୍କ ତରଫରୁ ଜୋରଦାରରେ ଏହି ଉତ୍ସବକୁ ଆମେ ପାଳନ କରିଥାଉ ଏବଂ ତାଙ୍କ ସହଯୋଗ ମୁତାବକ ଆମ ସମଗ୍ର ଶିକ୍ଷା ଜଗତରେ ଆଜି ତାଙ୍କୁ ମୁଖ୍ୟ ସ୍ରୋତରେ ଆମେ ସାମିଲ କରିପାରିଛେ। ଏତିକି କହି ମୋର
ମୁଁ ମହେଶ ମହାପାତ୍ର, ରାଇରଙ୍ଗପୁର ବ୍ଲକରେ RPCWSN ଭାବରେ କାମ କରୁଛି। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। କେବଳ ଆମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ବହିର୍ଭାରତରେ ମଧ୍ୟ ଏହି ଡିସେମ୍ବର 3ରେ ପାଳନ କରାଯାଏ। ଏଠି ଆମର ମୁଖ୍ୟତଃ ଏଇ ଦିବ୍ୟାଙ୍ଗ ପିଲାମାନଙ୍କୁ ଡକାଯାଇଥାଏ। ଏହି ଦିବ୍ୟାଙ୍ଗ ପିଲାମାନଙ୍କର କିଭଳି ଭାବରେ ଉନ୍ନତି ହେବ, ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକର ପରିପ୍ରକାଶ ହେବ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତାହା ଆମର ମୂଳ ଲକ୍ଷ୍ୟ। ଏଇଥିପାଇଁ ଆମେ ଆଜି ଏକ ସାଧାରଣ ସଭାର ଆୟୋଜନ କରିଥିଲୁ। ପ୍ରଥମେ ପ୍ରଭାତ ଫେରି କରିଥିଲୁ। ସେଥିରେ ଭିନ୍ନକ୍ଷମ ପିଲାମାନେ ସହର ପରିକ୍ରମା କରିଥିଲେ। ପ୍ଲାକାର୍ଡ଼ ଧରି ସ୍ଲୋଗାନ ଦେଇ ବିଭିନ୍ନ ସହରର ଗଳିକନ୍ଦିରେ ବୁଲି ଆସିଥିଲୁ। ଏଥିରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ, ଆଉ ABO sir Kartik Chandra Karua ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏହି ସଭାରେ ଆମେ ପିଲାମାନଙ୍କୁ ଗୀତ, ନାଚ, ଏସେ ଏବଂ ମ୍ୟୁଜିକ୍ ଚେୟାର କାର୍ଯ୍ୟକ୍ରମ କରାଇଥିଲୁ। ଏଥିରେ ଯେଉଁମାନେ ସଫଳ ହେଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲେ, ସେମାନଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ଏବଂ ସମସ୍ତଙ୍କ ପାଇଁ ମଧ୍ୟ ପୁରସ୍କାର ରଖିଥିଲୁ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କର ଅଭିଭାବକମାନେ ମଧ୍ୟ ତାଙ୍କ ସହିତ ସମକକ୍ଷ ହୋଇଥିଲେ। ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରତି ଇଏରେ କରିବାକୁ ଆମେ ସବୁବେଳେ ସଚେଷ୍ଟ ଅଛୁ। ଏଥିପାଇଁ ମୁଁ ସମଗ୍ର ଶିକ୍ଷା ଅଧିକାରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀ ଅଜୟ କୁମାର ବେହେରା, ହାତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଏହି ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଏହି ରାଇରଙ୍ଗପୁର ବ୍ଲକରେ ପାଳନ କରାଯାଇଥିଲା ଏବଂ ଏଥିରେ ମୁଁ ଅବଜର୍ଭର ଭାବେ ଯୋଗଦାନ କରିଥିଲି। ପ୍ରଥମେ ସକାଳ 9ଟା ସମୟରେ ଆମର ପିଲାମାନଙ୍କୁ ନେଇ ପ୍ରଭାତ ଫେରି ହୋଇଥିଲା। ସାରା ସହର ଆମେ ପ୍ରଭାତ ଫେରି କରିଥିଲୁ। ତାପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଏବଂ ଆମର ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ଆମର ABO sir ଯୋଗ ଦେଇଥିଲେ ଏବଂ ଏହି ବୈଠକରେ ସେମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ ଏବଂ ସେମାନଙ୍କର ଅନ୍ତର୍ନିହିତ ଗୁଣର କିପରି ପରିପ୍ରକାଶ ଘଟିବ, ସେ ଦିଗରେ ସେମାନେ ବିଭିନ୍ନ ପ୍ରକାର ମତ ପ୍ରଦାନ କରିଥିଲେ। ଏବଂ ତାପରେ ବୈଠକ ଶେଷ ପରେ ଏଠି ପିଲାମାନଙ୍କୁ ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବକ୍ତୃତା, ମ୍ୟୁଜିକ୍ ଚେୟାର, ଚିତ୍ରାଙ୍କନ ଏବଂ ହସ୍ତଶିଳ୍ପ, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଏଥିରେ ଯେଉଁ ପିଲାମାନେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ତା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ବୈଠକ ପରିସମାପ୍ତି ଘଟିଥିଲା। ତାପରେ ସମସ୍ତେ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.